ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ଜି ସାର୍ଥକ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ 2। ଏଥିରେ ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଅର୍ଚ୍ଚିତା ମୁଖ୍ୟ ଭୂମିକା ଆଇପିଏସ୍ ନିତ୍ୟା ଦାସ ଚରିତ୍ରରେ ଅଭିନୟ କରୁଛନ୍ତି।
ତ ଦୁର୍ଗତି ନାଶିନୀ ସିନେମା କଳ୍ପନା କରିବା ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଡିଫିକଲ୍ଟ ହୁଏ। I am very happy ଯେ ଆମ ଜି ସାର୍ଥକର ଟିମ୍ ଫିଲ୍ମଟି କଳ୍ପନା କରେ। ଗୋଟେ ଫିଲ୍ମର ସକ୍ସେସଫୁଲ୍ ହେବା ପରେ ଆଉ ଗୋଟେ ସିନେମା ଚିନ୍ତା କଲେ, ମୁଁ ନିଜକୁ ଲକି ମନେ କରୁଛି ଯେ ଏଇ ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ କାମ କରିପାରିଲି। I am sure କି ସମସ୍ତେ ଯେମିତି ଦୁର୍ଗତି ନାଶିନୀ ପାର୍ଟ 1କୁ ଭଲ ପାଇବା ଦେଇଛନ୍ତି, ଗୋଟେ ଆକ୍ସନ୍ ହିରୋଇନ୍ର ଭୂମିକାରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଥରେ ଦୁର୍ଗତି ନାଶିନୀ ପାର୍ଟ 2ରେ ବି ସେତିକି ଭଲ ପାଇବା ଦେବେ।
ସେ ପୁଣି ଥରେ ଖାକି ପୋଷାକ ପିନ୍ଧିବା ସହ ପରଦାରେ ନଜର ଆସିବେ। ଗତବର୍ଷ ଦୁର୍ଗାପୂଜାରେ ସେ ଦୁର୍ଗତି ନାଶିନୀ ହୋଇ ଆସିଥିଲେ। ଏବେ ତାର ସିକ୍ୱେଲ୍ ଅର୍ଥାତ୍ ପାର୍ଟ 2 ନେଇ ଆସିଛନ୍ତି।
ଦୁର୍ଗତି ନାଶିନୀ ଗୋଟେ କହିବାକୁ ଗଲେ ପୁରା ଲେଡି ଓରିଏଣ୍ଟେଡ୍ ଫିଲ୍ମ, ଯେଉଁଥିରେ ଆମେ ବହୁତ କଷ୍ଟ କରୁଛୁ, ଯେଉଁଥିରେ ଆପଣ ଅର୍ଚ୍ଚିତା ଦିଙ୍କୁ ମେନ୍ ଭୂମିକାରେ ଦେଖିବାକୁ ପାଇବେ ଆଉ ତାଙ୍କ ସହିତ ଆମେ ସହଯୋଗ କରୁଛୁ। ମୋର ଯେଉଁ କ୍ୟାରେକ୍ଟରଟି ଅଛି, ସେଥିରେ ଅଛି SI Sonali କର। ଆଉ ଗୋଟେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲାଗିବ, ଯେମିତିକି ଦୁର୍ଗତି ନାଶିନୀ 2 ଅଛି, ତ 2ରେ ଆପଣ ଡବଲ ଧମାକା ପାଇବେ, ଯେ ସେଥିପାଇଁ ସେଟା 2 ଲେଖାଯାଇଛି।
ଏଇଟା ଗୋଟେ ବହୁତ ଭଲ ସିନେମାଟିଏ, ମାନେ ଗୋଟେ ଅରିଜିନାଲ ଫିଲ୍ମଟିଏ। ଝିଅମାନଙ୍କ ଉପରେ କଥାଟା, ବର୍ତ୍ତମାନ ସମାଜରେ ଯାହା ଚାଲିଛି, ଯେଉଁ ଅସୁବିଧା ଝିଅମାନେ ଫେସ୍ କରୁଛନ୍ତି, ତାଙ୍କୁ ଜଷ୍ଟ ଗୋଟେ ବାଟ ଦେଖାଇବା ପାଇଁ ଏଇ କଥାଟା ଘଟୁଛି। ମୋତେ ଲାଗୁଛି ସବୁ ମା ଭଉଣୀମାନଙ୍କୁ ଏଇ ସିନେମାଟି ଭଲ ଲାଗିବ, ସବୁ ଝିଅମାନଙ୍କୁ ଏ ସିନେମାଟି ଭଲ ଲାଗିବ।
ଏଥିରେ ଅର୍ଚ୍ଚିତାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ପରିବର୍ତ୍ତନ ହୋଇଛନ୍ତି। ଅଭିନୟରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ପଣ୍ଡା, ପିଣ୍ଟୁ ନନ୍ଦ, ସୁଜିତ, ସମରେଶ, ପ୍ରୀତିରାଜ, ସ୍ମିତା ମହାନ୍ତି, ସୁକାନ୍ତ ରଥ ପ୍ରମୁଖ ରହିଛନ୍ତି।
100% ଜବରଦସ୍ତ କଥା କହିବି, ସିନେମାଟି ଫ୍ୟାମିଲି ବସି ଘରେ ଦେଖିଲା ଭଳିଆ ହେଇଛି। ପୋଲିସର ଭୂମିକା କ'ଣ ଆପଣମାନେ ଆଜି ସିନେମା ଦେଖିଲା ପରେ ଜାଣିପାରିବେ। ମୁଁ ମଧ୍ୟ ଏକ ପୋଲିସ ଭୂମିକାରେ ଅଭିନୟ କରିଛି, କିନ୍ତୁ ପଜିଟିଭରେ ଅଛି, ନେଗେଟିଭରେ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ବହୁତ ଦିନ ପରେ ଗୋଟେ ହଙ୍ଗାମା ସୃଷ୍ଟି ହେଇଛି, ଆଉ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମ୍ୟୁଜିକ୍ ଭିଡ଼ିଓ ଜଗତର ଲୋକପ୍ରିୟ ଷ୍ଟାର ଅଶ୍ୱିନୀ ତ୍ରିପାଠୀ।
ଏଇଟା ହେଉଛି ମୋର ପ୍ରଥମ ଡିରେକ୍ଟେଡ୍ ସିନେମା। ଆଉ ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି ହଲ୍ରେ ଆମେ ଫିଲ୍ମଟିକୁ ଦେଖିପାରିବା। ପ୍ରଥମ ଡିରେକ୍ସନ୍ ହିସାବରେ ଯେତିକି କରିଛି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଗୋଟେ ଭଲ ଜିନିଷ, ଗୋଟେ ଡିଫରେଣ୍ଟ, ଟେକ୍ନିକାଲି କିଛି ଡିଫରେଣ୍ଟ ଜିନିଷ, ଯେମିତିକି ସବୁଠାରୁ ବଡ଼ ପାର୍ଟ ହେଉଛି ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି, ଆଉ ତା ସହିତ BGM work ଆଉ କଲର୍ କରେକ୍ସନ୍। ଏଥିରେ ଗୋଟେ ନୂଆ ଟିମ୍, ଗୋଟେ ଟେକ୍ନିକାଲି ଭାରି ଗୋଟେ ଷ୍ଟ୍ରଙ୍ଗ କରିକି ଚେଷ୍ଟା କରିଛି ସିନେମାଟାକୁ ବନେଇବା ପାଇଁ। ଆଉ ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ତାକୁ କେମିତି ନେବେ, କେତେ ଦୂର ଆପଣଙ୍କୁ ଭଲ ଲାଗିବ, କେତେ ଦୂର ଭୁଲ ଚୁକ୍ ଟିକେ ରହିବ, ଯଦି ଭୁଲ ଚୁକ୍ ରହିବ କ୍ଷମା କରିଦେବେ।
ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ଏହାର ପ୍ରଯୋଜନା କରିଛନ୍ତି କ୍ଷୀରୋଦ ପଟ୍ଟନାୟକ ଏବଂ ଏହାର ସଂଳାପ ଲେଖିଛନ୍ତି doctor Rajani Ranjan.
Entire crew, starting from ଚ୍ୟାନେଲର ଲୋକମାନେ ହୁଅନ୍ତୁ ବା ସ୍ପଟ୍ ବୟ ଯାଏ, ସମସ୍ତେ ବହୁତ ବହୁତ ପରିଶ୍ରମ କରିଛନ୍ତି। They have done very good job. All artist ମାନେ ସମସ୍ତେ ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। All are incredible. Film ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ସୋ that ଆମ ଭିତରେ ଯଦି କିଛି କମ୍ ରହୁଛି, ଆମେ ତାକୁ କେମିତି ଡେଭଲପ୍ କରିପାରିବା କି ବେଟର୍ ଥିଲେ ଆହୁରି ବେଟର୍ କରିପାରିବା। So will try.
Bhubaneswar Abhijit ସିଂଙ୍କ ରିପୋର୍ଟ, freetospeak.in।